ଆପଣମାନେ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ରଥଯାତ୍ରା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ, ଯାହା ଆଷାଢ଼ ମାସ ଦ୍ୱିତୀୟ ତିଥିରେ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଭାବିଛନ୍ତି କି ରଥଯାତ୍ରା ପରେ ରଥର କ'ଣ ହୋଇଥାଏ? କାହିଁ କେଉଁ କାଳରୁ ରଥଯାତ୍ରା ହୋଇ ଆସୁଅଛି? ତେବେ ଏତେ ସବୁ ରଥ ରହୁଛି କେଉଁଠି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତିନୋଟି ରଥର କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସ କ୍ଳାନ୍ତ ପରିସର ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ ନିର୍ଦ୍ଦିଷ୍ଟ ନୀତି ନିୟମରେ ହୋଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭ୍ରାତା ବଳଭଦ୍ର ଓ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ଗୁଣ୍ଡିଚା ହେଉଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିଥିବା ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ପ୍ରଭୁ ଜଗନ୍ନାଥ ମାଉସୀ ଗୁଣ୍ଡିଚାକୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ ରଥଯାତ୍ରା ଦିନ ସେ ଭକ୍ତମାନଙ୍କ ଦର୍ଶନ ଦେବା ସହିତ ତାଙ୍କ ଘରକୁ ବୁଲି ଆସିବେ ଏବଂ ସେହି ଦିନଠୁ ପ୍ରତିବର୍ଷ ରଥଯାତ୍ରାରେ ତିନି ଠାକୁର ମାଉସୀ ଘରକୁ ଆସିଥାନ୍ତି ଏବଂ 9 ଦିନ ଧରି ରହିଥାନ୍ତି ଓ ଦଶମୀ ଦିନ ପୁଣି ବଡ଼ ଦେଉଳକୁ ଫେରିଯାଆନ୍ତି। ହେଲେ ଆପଣମାନେ ଭାବୁଥିବେ ଯେ ପ୍ରତିବର୍ଷ ତିଆରି ହୋଇଥିବା ରଥ ଗୁଡ଼ିକର ରଥଯାତ୍ରା ପରେ କ'ଣ ହୁଏ? ଗୁଣ୍ଡିଚା ମନ୍ଦିରରୁ ତିନି ରଥ ଶ୍ରୀମନ୍ଦିରକୁ ଆସିବା ପରେ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନୀତି କରାଯାଇଥାଏ ଏବଂ ତିନି ଠାକୁର ରତ୍ନ ସିଂହାସନକୁ ଯାଇଥାନ୍ତି। ତାପରେ ପରମ୍ପରା ସହ କାର୍ଯ୍ୟକରି ଆରମ୍ଭ ହୁଏ ରଥ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରଥମେ ଭଙ୍ଗା ହୋଇଥାଏ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ଭଙ୍ଗା ହୋଇଥାଏ ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ରଥ ଭଙ୍ଗା ହୋଇଥାଏ। ଏହି କାର୍ଯ୍ୟ ପାଖାପାଖି 12 ଦିନ ଚାଲେ। କେବଳ ଶ୍ରୀମନ୍ଦିରର ଭୋଇ ସେବକମାନେ ହିଁ ରଥ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ କରିଥାନ୍ତି। ପ୍ରଥମ ରଥର ଦଧିନନ୍ଦୀ ଭଙ୍ଗା ଯାଇଥାଏ। ତାପରେ ପାରା, ଭାଡ଼, ଚଉଦ୍ୱାର, ଦୁଆର, ବେଢ଼ା, କଳସ, ଶୁଆ ଓ ଅଳା ଇତ୍ୟାଦିକୁ କ୍ରମାନ୍ୱୟରେ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗା ଯାଇଥାଏ। ସେଭଳି ଭଙ୍ଗା କାର୍ଯ୍ୟ ଦଧିନନ୍ଦୀଠାରୁ ଭଙ୍ଗ ହୋଇ ଚକଠାରେ ଶେଷ ହୋଇଥାଏ। କ୍ରମାନ୍ୱୟରେ ରଥରେ 34ଟି ଜିନିଷର ଭଙ୍ଗା ଯାଇଥାଏ। ପ୍ରତିବର୍ଷ ରଥର ଭଙ୍ଗା ଯାଇଥିବା ଚକ, କଣକୁଜ, ଅସୁଅ, ପ୍ରଭାତ ଓ ସିଂହାସନକୁ ଗୁଣ୍ଡିଚା ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହାକୁ ପାଇଥାନ୍ତି। ଏହା ଶ୍ରୀମନ୍ଦିରର ପ୍ରଶାସନ ତତ୍ତ୍ୱାବଧାନରେ ହୋଇଥାଏ ଓ ରଥରୁ ବାହାରିଥିବା କାଠ ଗୁଡ଼ିକ ଶ୍ରୀମନ୍ଦିର ରୋଷେଇଶାଳାକୁ ନେଇ ରନ୍ଧନ କାର୍ଯ୍ୟରେ ଲଗାଯାଇଥାଏ। ରଥର ଅନ୍ୟ ଅଂଶ ଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ଏହି ମଠଟି ଜଗନ୍ନାଥ ମନ୍ଦିରଠୁ 300 ମିଟର ଦୂରରେ ଅବସ୍ଥିତ। ରଥରୁ ଭଙ୍ଗା ଯାଇଥିବା ଶୁଆ ଓ ସାରଥିକୁ ନବକଳେବରରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଇଥାଏ। ଏହି ଭଙ୍ଗା କାର୍ଯ୍ୟ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ତରଫରୁ କ୍ରେନ୍ର ବ୍ୟବସ୍ଥା କରାଯାଇଥାଏ। ଏହିଭଳି ଶ୍ରୀମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନରେ ରଥଯାତ୍ରା ପରେ ରଥ ଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦନ କରାହୋଇଥାଏ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଓ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ଜୟ ଭାରତ।